ଆଚ୍ଛା ପିଲା, ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 8 କି ଡିସ୍କସନ୍ କରିବା। ଆମ କୋଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ ସରିଥିଲା। କୋଶ୍ଚିନ୍ ନମ୍ବର 8 ଦେଇଛି ପିଲା, equation 3y minus 5x is less than 30। ତେଣୁ 3x minus 5x କୁ ଆମେ ଲେସ୍ ଦ୍ୟାନ୍ ନ କରି ଇକ୍ୱାଲ୍ ଟୁ 30 କରିକି ଆଗେଇବା। ବର୍ତ୍ତମାନ 3y minus 5x is equal 30 କଲେ, 30 କଲା ପରେ ସଲ୍ଭ କଲେ 3y is equal to minus 5 ସେପଟ ନେଇଗଲେ ପ୍ଲସ୍ 5x ହେଲା। ବର୍ତ୍ତମାନ y is equal to 30 plus 5x by 3, okay. ବର୍ତ୍ତମାନ ଏଠି କ'ଣ କରିବା? ଆମେ ଗୋଟେ କୋଅର୍ଡ଼ିନେଟ୍ ପଏଣ୍ଟ ପଡ଼ି କରିବା ଗ୍ରାଫ୍ ପାଇବା ପାଇଁ। ଯଦି ଏକ୍ସ ଗଲୁ 0 ପୁଟ୍ କରିଦେଲା, ତାହେଲେ 5x 0 ହେଇଗଲା। ତାମାନେ 30 by 3, 30 by 3 is equal to 10। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ? X equal -6 put call, 5 minus 6 is equal minus 30, 30 30 cancel ହେଇଗଲା, that equal 0 by 3। ତେଣୁ -6, 0 ହେଲା ତାର ପଏଣ୍ଟ। ବର୍ତ୍ତମାନ ଏଇ ଯେଉଁ ଦୁଇଟା ପଏଣ୍ଟକୁ ଆମେ କୋଅର୍ଡ଼ିନେଟ୍ ଆକ୍ସିସ୍ରେ ପୁଟ୍ କରିକିରି ଲାଇନ୍ ଡ୍ର କରିବା। ଆଚ୍ଛା ଦେଖ, ଆମର ପ୍ରଥମ ପଏଣ୍ଟ ହେଲା ପିଲେ କ'ଣ ନା 0, -10। ତେଣୁ 0, -10 ହେଉଛି ୱାଇ ଆକ୍ସିସ୍ରେ ଲାଇଜ୍ କରିବ। ତେଣୁ ସେଇଟା ୱାଇ ଆକ୍ସିସ୍ରେ ଲାଇଜ୍ କରିକି ଏଇ ଯେଉଁ ପଏଣ୍ଟକୁ ଆମେ ଚୁଜ୍ କଲେ, ଏଇ ଯେଉଁ ପଏଣ୍ଟ ହେଲା 0, 10। ଆଚ୍ଛା, ବର୍ତ୍ତମାନ ତାପରେ କ'ଣ ହେଲା ନା ଆଉ ଗୋଟେ ପଏଣ୍ଟ ହେଉଛି -6, 0। -6 କମା ହେଉଛି ଏକ୍ସ ଆକ୍ସିସ୍ରେ ଲାଇଜ୍ କର। ତେଣୁ ଏଇ ପଏଣ୍ଟ ହେଲା -6, 0। ବର୍ତ୍ତମାନ -0, 10 ଆଉ -6, 0କୁ ନେଇ ଗୋଟେ ଲାଇନ୍ ଡ୍ର କଲେ। ଏ ଯେଉଁ ଲାଇନ୍ ଡ୍ର କରିସାରିଲା ପରେ ଦେଖିବା କେଉଁ ରିଜିଅନରେ ଏଇ ଯେଉଁ ପ୍ଲେନ୍ଟାକୁ ଡିଭାଇଡ଼ ହେଲା, ଏପଟ ଗୋଟେ ପ୍ଲେନ୍, ଏପଟ ଗୋଟେ ପ୍ଲେନ୍, ତାହେଲେ କେଉଁ ପ୍ଲେନ୍ରେ ତାର ସଲ୍ୟୁସନ୍ ରିଜିଅନ୍ଟା ରହିବ ନା। ସେଇଥିପାଇଁ କ'ଣ କଲେ ନା select the point 0, 0। 0, 0 ଗୋଟେ ପଏଣ୍ଟ ସିଲେକ୍ଟ କଲେ। ଯେଉଁ 0, 0 ପଏଣ୍ଟଟାକୁ ସବଷ୍ଟିଚ୍ୟୁଟ୍ କରିବା the equation 3y minus 5x is less than 30ରେ। ଆଚ୍ଛା, ବର୍ତ୍ତମାନ y is equal 0 put କଲେ, x is equal 0 put କଲେ, 0 minus 0 is equal 0। ତେଣୁ 0 is less than 30, 0 is less than 30, so it is true, hence the solution region is towards origin. ତେଣୁ ଏଇ ଯେଉଁ ସଲ୍ୟୁସନ୍ ରିଜିଅନ୍ଟା ଓରିଜିନ୍ ଆଡ଼କୁ ରହିଲା। ତେଣୁ ଏଇ ଯେଉଁ ଆମର ଯେଉଁ ମାର୍କ ଅଛି ଓରିଜିନ୍ ଆଡ଼କୁ, ତେଣୁ ରହିଲା, ଏଇଟା ଟ୍ରୁ। ତାପରେ କୋଶ୍ଚିନ୍ ନମ୍ବର 9 ଦେଖ। କୋଶ୍ଚିନ୍ ନମ୍ବର 9ର କୋଶ୍ଚିନ୍ ହେଉଛି ଯେ y is less than -2। ତାହେଲେ ଆମେ ସିମିଲାରଲି କରିବା y is equal -2। Y is equal -2 କରିବା ପାଇଁ ହେଲେ ଆମେ କୋଅର୍ଡ଼ିନେଟ୍ ପଏଣ୍ଟ ଚୁଜ୍ କରିବା। ତେଣୁ ତାକୁ ଜେନେରାଲ ଫର୍ମକୁ ନେଇ ଆସିଲେ କ'ଣ ନା 0x plus y is equal -2। Y ଥିଲା -2, ତାକୁ ଜେନେରାଲ ଫର୍ମରେ। ତାହେଲେ ଆମେ ଏଇଟା ହେଉଛି two linear equation for two variable, ax plus by plus c is equal 0। ତେଣୁ ଏଇ ଫର୍ମ ହେଉଛି ଜେନେରାଲ ଫର୍ମ। ତ ସେଥିପାଇଁ ଆକୁ ଜିରୋ ଏକ୍ସ କଲେ, 0 x is equal 0, 0x plus y is equal to -2, y is equal to -2। ଏପଟେ ଜିରୋ ଏକ୍ସକୁ ସେପଟୁ ନେଇଗଲେ ହେଲା କ'ଣ? Zero x. ତାପରେ ପଏଣ୍ଟ ଚୁଜ୍ କଲେ, ଯଦି ଏକ୍ସ is equal to 0 ନେବା, ତାହେଲେ y is equal -2। ଯଦି ଏକ୍ସ is equal 3 ନେବା, 0 ଇଣ୍ଟୁ 3 ଯା 0, ସୋ ସେ ବି -2। ତାମାନେ ଆମେ ଦୁଇଟା ପଏଣ୍ଟ ପାଇଲେ, 0, -2 ଆଉ 3, -2। ଆଚ୍ଛା, ଯଦି ଆମେ 0, -2, 3, -2 ପାଇଲେ, ତାକୁ ଆମେ ପୁଟ୍ କରିବା। ଆଗେ ଦେଖିଲେ 0, -2, 0, -2 ମାନେ ୱାଇ ଆକ୍ସିସ୍ରେ ଲାଇଜ୍ କରିବ। ତେଣୁ ଏଇ ପଏଣ୍ଟ ହେଲା 0, -2। ଆଚ୍ଛା, ତାପରେ ଦେଖିଲେ କ'ଣ ନା 3, -2, x is equal 3, y is equal -2। ତେଣୁ ଏଇ ପଏଣ୍ଟ ହେଲା 3, -2। ତେଣୁ ଏଇ ପଏଣ୍ଟକୁ ଜଏନ୍ କରିକି ଆମେ ଯେତେବେଳେ ପ୍ରଡ୍ୟୁସ୍ କଲେ, ଇଏ କ'ଣ କଲେ, ଆମେ ଦେଖିଲେ ଯେ ଗୋଟେ ଲାଇନ୍ ବନିଗଲା। ତେଣୁ ଲାଇନ୍ ବନିଗଲେ କ'ଣ ନା ଏଇ ଯେଉଁ ପିଲା, ଏଇ ଯେଉଁ ଲାଇନ୍ ହେଉଛି କ'ଣ ନା ୱାଇ is equal -2ର, y is equal to -2ର line of equation. ଏଇ ଇକ୍ୱେସନ୍ ନାଁ ହେଉଛି y is equal -2, ଏଇ ଯେଉଁ ଲାଇନ୍ଟା। ଆଚ୍ଛା, ବର୍ତ୍ତମାନ ଦେଖିବା ତାର ଏପଟ ରିଜିଅନରେ ସଲ୍ୟୁସନ୍ ରହୁଛି କି ଏପଟ ରିଜିଅନରେ ସଲ୍ୟୁସନ୍ ରହୁଛି। ତେଣୁ ଆମେ କ'ଣ କଲେ ନା select the point 0, 0 and substitute the equation y is greater than -2। ତେଣୁ ଯେତେବେଳେ ଆମେ ପାଇଲେ 0 is equal -2, ଭୁଲ କଥା, ଜିରୋଟା ଗ୍ରେଟର ଦାନ୍ -2। ତେଣୁ ସେଇଥିପାଇଁକା ଜିରୋ ଯଦି minus 0 is less than -2 means it is a false, hence the solution region away from the origin, origin ଠାରୁ ଦୂରରେ ରହିଲା। ତାହେଲେ ଏପଟରେ ରହୁଛନ୍ତି ତାର ସଲ୍ୟୁସନ୍ ରିଜିଅନ୍ଟା, ସେପଟରେ ସଲ୍ୟୁସନ୍ ରିଜିଅନ୍ କୌଣସି ପଏଣ୍ଟ ଏପଟେ ଦେଖିବ ଆମ ଇକ୍ୱେସନ୍କୁ ସାଟିସ୍ଫାଏ କରିବ ନାହିଁ। ଓକେ, ତାପରେ question number 10। Question number 10 ପିଲା ଦେଖ, ଏଇଠି ଲେଖା ହେଇଛି କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ ଅଛି x is greater than -3। ଯଦି x is greater than -3, ତାହେଲେ ଆମେ ଲେଟ୍ରେ ନେବା ମନେକର x is equal -3। ତେଣୁ ଏକ୍ସ ଯଦି -3 ନେଲେ ତାକୁ ତା ଜେନେରାଲ ଫର୍ମ ଲେଖିବା, x plus 0 y is equal -3, ଏଇଟା ଜେନେରାଲ ଫର୍ମ।
ତ ଜେନେରାଲ ଫର୍ମ ହେଲେ କୋଅର୍ଡ଼ିନେଟ୍ ପଏଣ୍ଟ ଫାଇଣ୍ଡ କରିବା। ତାହେଲେ x is equal -3 -0, 0 y। ତାମାନେ ଏଇ ଜିରୋ ୱାଇଟାକୁ ସେପଟ ନେଲେ ମାଇନସ୍ ୱାଇ ହେଲା। ବର୍ତ୍ତମାନ କ'ଣ କରିବା ନା ୱାଇ ଜାଗାରେ ଜିରୋ ପୁଟ୍ କର। ଯଦି ୱାଇ is equal zero ହେଲା, ତାହେଲେ ଜିରୋ ୱାଇ ମଧ୍ୟ ଜିରୋ ହେଇଯିବ। ତାହେଲେ x is equal -3 ରହିଲା। ଯଦି ଆମେ ଥ୍ରୀ ପୁଟ୍ କରିବା, ଥ୍ରୀ ନୁହେଁ, ଏନି ପଏଣ୍ଟ ତୁମେ ପୁଟ୍ କର, ତାହେଲେ ଜିରୋ ୱାଇଟା ଜିରୋ ନିଶ୍ଚୟ ହେଇଯିବ, ସେଇ ଏକ୍ସଟା ମାଇନସ୍ ଥ୍ରୀ ହିଁ ରହିବ। ତାମାନେ -3, 0, -3, -3। ଆକୁ ଆମେ କ'ଣ କରିବା? ଗ୍ରାଫରେ ପୁଟ୍ କରି ତାର ଗ୍ରାଫ ବନେଇବା। ତେଣୁ ଗ୍ରାଫ ବନେଇଲା କ'ଣ, ଏଇଟା ଆମେ ଏକ୍ସ ଆକ୍ସିସ୍ ନେଲେ, ଏଇଟା ହେଉଛି ୱାଇ ଆକ୍ସିସ୍। ତେଣୁ ଏକ୍ସ ଆକ୍ସିସ୍ ଆଉ ୱାଇ, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। ତେଣୁ ଆମେ କ'ଣ କଲେ ନା ଫାଷ୍ଟ -3, 0କୁ ଖୋଜିବା କେଉଁଠି ଅଛି। ତେଣୁ -3, 0 ହେଉଛି ଏକ୍ସ ଆକ୍ସିସ୍ ଉପରେ। ତେଣୁ ଏକ୍ସ ଆକ୍ସିସ୍ର ଲେଫ୍ଟ ସାଇଡ଼୍ରେ ଦେଖିଲେ ଏଇ ଯେଉଁ ପଏଣ୍ଟଟାକୁ ପାଇଲେ, ଏଇଟା ହେଉଛି -3, 0। ତାପରେ ଆସିଲା -3, 3। ତାମାନେ ଏଇଟାକୁ ଦେଖିବା, ୱାଇ କି ଥ୍ରୀ ପଏଣ୍ଟ ଯିବା। ଏଇଟା ତ ମାଇନସ୍ ଥ୍ରୀ, ତାର ଏଇଠୁ ଥ୍ରୀ ପଏଣ୍ଟ ଗଲେ, ଏଇଟାକୁ ମନେକର ଥ୍ରୀ ବୋଲି ଧରିଲେ, ଥ୍ରୀ ପଏଣ୍ଟ ଏଇ ଯେଉଁ ଲାଇନ୍ଟା ହେଲା 3, 3, ଏଇଟା ହେଉଛି -3, 3 ପଏଣ୍ଟ। ତ ଦୁଇଟା ପଏଣ୍ଟ ପାଇଗଲେ। ଏ ଲାଇନ୍ଟାକୁ ଡ୍ର କରିଦେବା। ଏ ଲାଇନ୍ଟାକୁ ଡ୍ର କଲା ଭିତରେ ଦେଖିବା ଯେ ଏଇ ଲାଇନ୍ର କେଉଁ ପଟରେ, ଏପଟରେ ନା ଏପଟରେ ରହିବ ସଲ୍ୟୁସନ୍ ରିଜିଅନ୍। ତେଣୁ ସେଥିପାଇଁ କ'ଣ ଦେଖିଲେ ନା select the point 0, 0 and substitute the equation x is greater than -3. ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଏକ୍ସ ଜାଗାରେ ଆମେ ଜିରୋ ପୁଟ୍ କଲେ, 0 is greater than -3, ଏଇଟା true. 0 is greater than -3, it is a true. Hence the line of equation to, hence the solution region is toward the origin. Origin ଆଡ଼କୁ ରହିଲା। ତେଣୁ ଆମେ ସେଇଥିପାଇଁ ଆଡ଼କୁ ଆଡ଼କୁ ଲାଇନ୍ ଅପ୍ କରିଛେ, ସିଆଡ଼େ ରିଜିଅନ୍ ବନେଇଛେ ଏଇପଟକୁ। ଆଚ୍ଛା, ଓକେ, ହେଇଗଲା ପିଲେ ଆମର କ'ଣ ନା ଏକ୍ସରସାଇଜ 6.2ର ଅଲ୍ ବିଟ୍ କୋଶ୍ଚିନ୍। ଆଚ୍ଛା, ତାପରେ 6.3ଟାକୁ ମୁଁ ଡିସ୍କସନ୍ କରିବି। ଓକେ ପିଲେ, thank you. ପିଲେ, ଗୋଟେ କୋଶ୍ଚିନ୍ ଦେଖ। ଏଇଟା ଆମେ ଯେତେବେଳେ 7 4 ନମ୍ବରଟା ସଲ୍ଭ କଲେନି, ଏଇ ଯେଉଁ 7 ନମ୍ବରଟା ଯେଉଁ ସଲ୍ଭ କଲେ ଯେ ଆମକୁ ଯେଉଁ ମିଳିଲା 0 is greater than -6, actually 0 is greater than is true. ଏଇଟା ତୁମେ ଲେଖିବ it is not true ଲେଖା ହେଇଛି, ତୁମେ ଲେଖିବ it is true. କାହିଁକି ନା ଜିରୋଟା ହିଁ ମାଇନସ୍ ସିକ୍ସଟାରୁ ଗ୍ରେଟର ଦ୍ୟାନ୍। କାହିଁକିନା ଆମ ନମ୍ବର ଲାଇନ୍ ଦେଖୁନ, ଏଇ ନମ୍ବର ଲାଇନ୍ରେ ଇଏ ହେଲା ଜିରୋ, ଏପଟରେ କ'ଣ ଅଛି ନା -1, -2, -3, -4 ଅଛି। ତେଣୁ ଜିରୋ ଠାରୁ ସେ କ'ଣ ଛୋଟ ହେଇକା ଯାଇଛନ୍ତି। ତେଣୁ ଇଏ ହେଲା ଟ୍ରୁ। ତେଣୁ ତୁମର ସଲ୍ୟୁସନ୍ ରିଜିଅନ୍ଟା ଏଇଟାକୁ ତୁମେ ନ କରିକିରି ଏପଟରେ ତୁମେ ସଲ୍ୟୁସନ୍ ରିଜିଅନ୍ଟା କରିବ ଟୁୱାର୍ଡ଼ ଦି ଓରିଜିନ୍। ଏଇଟାକୁ ତୁମେ ମନେ ରଖିଥା। ସେଠି ଆମେ ଭୁଲରେ ମୁଁ ତାକୁ କହିଦେଇଥିଲି, ତୁମେ ତାକୁ କିନ୍ତୁ ମନେ ରଖିବ। ଏଇଠି ଲେଖିବ, therefore the equation of the solution is towards origin, towards origin. Okay, ଏଟାକୁ ତୁମେ ଆଡ଼ଜଷ୍ଟ କରି ପଢ଼ିଦେବ। ଓକେ, ରହିଲା। ଆଚ୍ଛା, ଦେଖିବା ତାପରେ ମୁଁ କୋଶ୍ଚିନ୍।